103 ଜ୍ୱର। ଜ୍ୱର କମୁନି କାହିଁକି?
ମାମା, ମାମା, ମତେ ବହୁତ କଷ୍ଟ ହଉଛି।
ମୁଣ୍ଡ ତ ଜୋରରେ ତାତିଛି, ଜ୍ୱର କମିବ କେମିତି?
ଦେଖ ସୁମନ, ଇନାକୁ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ହିଁ ହେବ, ନହେଲେ ଜ୍ୱର କମିବନି। ମୋ କଥା ମାନ ସୁମନ। ହଁ ସୁମନ, ଡକ୍ଟର ମହାନ୍ତି କ୍ଲିନିକରେ ନାହାନ୍ତି, ଆମକୁ ଇନାକୁ ନେଇକି ତାଙ୍କ ଘରକୁ ଯିବାକୁ ପଡ଼ିବ।
ହଁ, ଚାଲ।
ଚାଲ।
ଅଙ୍କଲ, ଆମେ ବି ଯିବୁ।
ହଁ ବାବା, ମୁଁ ବି ଯିବି।
ନାଇଁ, ତମମାନେ ଯାଅନି, ତମେ ସମସ୍ତେ ଏଠି ଘରେ ରୁହ। ଆଉ ହଁ, ଜେଜେମାଙ୍କର ଟିକେ କଥା ବୁଝୁଥିବ, ଆଉ ବ୍ୟସ୍ତ ହେବନି, ଇନା ଜଲ୍ଦି ଭଲ ହେଇଯିବ। ହେଲା ସୁମନ, ଚାଲ।
ଚାଲ।
ହେ ଭଗବାନ, ଏସବୁ କିଏ କଲା? କାହା କାମ ଏ? କିଏ ସେଠି? ଏଠି ତ କେହି କୁଆଡ଼େ ନାହାନ୍ତି, ତାହେଲେ ଏସବୁ ହେଲା କେମିତି?
କୁହ ମିନା ଡିକା, ତମେ କ'ଣ ଚାହୁଁଛ? ଆଜି ଏତେ ମନ ଦୁଃଖ କ'ଣ ପାଇଁ?
ଦେଖ ହିରୋ, ଆମ ସାଙ୍ଗ ଇନାର ଦେହ ବହୁତ ଖରାପ ଅଛି। ସରି ହିରୋ, ଏସବୁ ମୋର ଭୁଲ ପାଇଁ ହେଇଛି, ମୋର ଏ ଷ୍ଟୁପିଡ ଇଚ୍ଛା ପାଇଁ।
ହଁ ହିରୋ, ସେଥିପାଇଁ ସେ ବହୁତ ଆଇସ୍କ୍ରିମ୍ ଖାଇଲା ଆଉ ତାପରେ ଅସୁସ୍ଥ ହେଇଗଲା।
ସତରେ ହିରୋ, ମୁଁ ଗୋଟେ ଷ୍ଟୁପିଡ, ମୁଁ ଜାଣୁ ଜାଣୁ ମୋ ସାଙ୍ଗକୁ ଅସୁବିଧାରେ ପକେଇଦେଲି। ଏବେ ସେ କେତେ କଷ୍ଟ ପାଉଛି ନା? ସରି ହିରୋ, ଆମକୁ ଏଥରକ କ୍ଷମା କରିଦିଅ। ଆମ ସାଙ୍ଗ ଇନାକୁ ଭଲ କରିଦିଅ। ତମେ ଚାହିଁଲେ ତାକୁ ଭଲ କରିପାରିବ।
ପ୍ଲିଜ ହିରୋ, ପ୍ଲିଜ ତମେ କିଛି କର। ଏମିତି ଭୁଲ ଆମର ଆଉ କେବେ ବି ହବନି।
ନିଜ ଭୁଲ ନିଜେ ବୁଝିପାରିଥିବାରୁ ମୁଁ ତମମାନଙ୍କ ଉପରେ ବହୁତ ଖୁସି। ତମ ଭଳି ସାଙ୍ଗ ଥାଉ ଥାଉ ଇନା କ'ଣ କେବେ ଅସୁସ୍ଥ ହେଇ ରହିପାରିବ?
ତମେ ସତ କହୁଛ ହିରୋ, ଆମ ଇନା ଭଲ ହେଇଯିବ ନା?
ହଁ, ସେଥିପାଇଁ ଚିନ୍ତା କରନି, ସେ ଘଣ୍ଟାଏ ଭିତରେ ଭଲ ହେଇକି ଘରକୁ ଫେରି ଆସିବେ।
ସତରେ? Thank you so much hero.
ବଢ଼ିଆ ବାସ୍ନା ଅଛି। ସେ ତିନି ଜଣ ୟାକୁ ପସନ୍ଦ କରିବେ। ମୁଁ ଏବେ ଅପେକ୍ଷା କରିଛି ସେ ତିନି ଜଣ କେତେବେଳେ ଆସିବେ। ସେମାନେ ଯେତେବେଳେ ଲଞ୍ଚ ପାଇଁ ଆସିବେ, ମୁଁ ସେମାନଙ୍କୁ ଏ ଜିନିଷ ଖାଇବାକୁ ଦେଇ ତାଙ୍କ ମନକୁ ମୋହି ନେବି। ଆଉ ତାପରେ ମୁଁ ସେମାନଙ୍କ ଠାରୁ ସେ କୁକ୍ ବୁକ୍ ବିଷୟରେ ସବୁ କିଛି ସଂଗ୍ରହ କରିବି। ତମେ ଦେଖି ଚାଲ ସଞ୍ଜୁ ଆଉ ବୀଣା, ମୁଁ କ'ଣ କରୁଛି।
ଆଜ୍ଞା ସାର୍। ସାର୍, ମୁଁ ରାସ୍ତାରେ ଅଛି, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଯାଇ ପହଞ୍ଚୁଛି। ଆଜ୍ଞା, ଠିକ୍ ଅଛି ସାର୍, thank you.
ମାମା, ମୋ ଦେହ ଏବେ ଭଲ ଲାଗୁଛି।
ଆରେ ସତରେ ତ ଇନା, ତୋ ଦେହରେ ଏବେ ଆଉ ଜ୍ୱର ନାହିଁ। ହେଲେ ମାମା, ତୋତେ ସତରେ ଭଲ ଲାଗୁଛି ତ?
ହଁ ମାମା, ଏବେ ଆଗ ଅପେକ୍ଷା ମତେ ଏବେ ବେଟର ଫିଲ୍ ଲାଗୁଛି।
ହେ ପ୍ରଭୁ ଜଗନ୍ନାଥ, ଏସବୁ ଆପଣଙ୍କ ଲୀଳା। ଆଜି ଆପଣଙ୍କ ଦୟାରୁ ମୋ ଝିଅ ଦେହ ଭଲ ହେଇଗଲା। ଆପଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି।
ଆରେ ହଁ ତ, ଇନା ଦେହରେ ତ ଟିକେ ହେଲେ ବି ଜ୍ୱର ନାହିଁ।
ଏଇସବୁର କାରଣ ମୋ ବାବା ଆଉ ମାମା। ତମମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଭଲ ହେଇପାରିଛି।
ଯାହା ହଉ, ଭଗବାନଙ୍କ ଦୟାରୁ ଇନାର ଦେହଟା ଜଲ୍ଦି ଭଲ ହେଇଗଲା। ନହେଲେ ମୋ ମାମାର ଜ୍ୱର ଯେମିତି କମୁନଥିଲା ନା, ମୁଁ ତ ପୁରା ଡରି ଯାଇଥିଲି।
ଆମେ ବି ବହୁତ ଡରି ଯାଇଥିଲୁ ଅଙ୍କଲ।
ସବୁଠାରୁ ବେଶୀ ଡିକା ଡରି ଯାଇଥିଲା। କଣ ହେଲା ଡିକା, ମୁଁ ଠିକ କହିଲି ନା? ଆଉ କଣ ହୁଏ ମନ ଦୁଃଖ ଡିକା, ତମେ ତ ଦି ଭଉଣୀ ଯାକ ଏବେ ଆରାମସେ ଘରକୁ ଯାଇପାରିବ, କାରଣ ତମ ସାଙ୍ଗଟା ପୁରାପୁରି ଓକେ। ବାବା ମାମା, ତମେ ଜାଣିଛ ଏ ଦି ଭଉଣୀ ଯାକ ନା ଆମ ଘରେ 3 ଦିନ ହେଲା ରହିଲେଣି।
ଭିକି, ଇଏ କି ଅଭଦ୍ରାମି? ଏମିତି କ'ଣ କାହାକୁ କୁହାଯାଏ?
ଭିକି, ସେମାନେ ଇନାର ସାଙ୍ଗ ହେଲେ ବି ତୋ ଭଉଣୀ ଭଳି, ଆଉ ତୁ ଯଦି ସେମାନଙ୍କ ସହିତ ଏମିତି ବ୍ୟବହାର କରିବୁ, ସେମାନଙ୍କୁ ଖରାପ ଲାଗିବନି?
ନାଇଁ ଅଙ୍କଲ, ଆମେ ଭିକି ଭାଇ କଥା ଖରାପ ଭାବିନୁ। ଶୁଣ ଭିକି ଭାଇ, ଏଇଟା ହେଲା ଆମ ଘର। ଆମେ 3 ଦିନ କ'ଣ, ଚାହିଁଲେ ସବୁଦିନ ପାଇଁ ରହିପାରିବା।
ତୁ ନ ଚାହିଁଲେ ବି ଆମେ ଏଇଠି ରହିବୁ। ତୁ ଆମର କ'ଣ କରିବୁ?
କଣ କହିଲୁ? ଦେଖିବୁ ମୁଁ କଣ କରିବି?
ଦେଖେ ଦେଖେ।
ମୁଁ ଦେଖିବି ତମେ ଦି ଜଣ ଏଠି କେମିତି ରହିବ।
ହଁ, ଦେଖିବି।
ଦେଖିବ ନା କଣ କରିବି? ଦେଖିବୁ ତ?
ଦେଖେ ଦେଖେ।
ଦେଖ।
ଆରେ ଭିକି,
କଣ କରୁଛୁ ଦେଖ।
ଭିକି, ଭିକି ରହ।
ରହ, ମୋ ଚୁଟି ଛାଡ଼।
ଆରେ ଭିକି, ଛାଡ଼ ତାକୁ।
Thanks hero.
ଆଜି ତମ ପାଇଁ ମୁଁ ମୋ ବାବା ଆଉ ମାମାଙ୍କ ମୁହଁରେ ହସ ଦେଖିପାରିଲି। Thank you so much.
Ready ତ?
ଏକଦମ ରେଡି।
ଆରେ, ତୁ ସବୁ ଲାଟେଷ୍ଟ ଡିଭିଡି ଡିସପ୍ଲେ କରୁଛୁ ତ?
ତୁ ଯାହା କହୁଥିଲୁ ମୁଁ ସବୁ ଏଇଠି ରଖିଛି।
ହଁ, ପ୍ରାଇସ୍ ଷ୍ଟିକର ମାରିଛୁ ତ?
ସିଏ ଆଉ ବାକି ଅଛି, ଏବେ ତ ଖାଲି ସେଲ୍।
ଭିକି ଭାଇ, ତମ ପାଖରେ ଲାଟେଷ୍ଟ ମୋଟୋ ଭିଡ଼ିଓ ଗେମ୍ ଅଛି?
ଅଫକୋର୍ସ, ଏମିତି କୋଉ ଭିଡ଼ିଓ ଗେମ୍ ନାହିଁ ଯେ ମୋ ପାଖରେ ନଥିବ।
ସତରେ? ସେ ଡିବେଟ୍ର ପ୍ରାଇସ୍ କେତେ ରଖିଛ?
ମାତ୍ର 300 ଟଙ୍କା।
ହଉ ଠିକ୍ ଅଛି, ମତେ ଗୋଟେ ଦିଅ। ଭିକି ଭାଇ, ମତେ ଗୋଟେ ଦେଲ।
ମୁଁ ତୋତେ କହିଥିଲି ନା, ଆମକୁ ଆଉ ବାବା ଭାଇଙ୍କ ହେଲ୍ପ ଦରକାର ନାହିଁ।
ତୁ ଠିକ କହୁଥିଲୁ ବିକି, ସେଇଆ ହିଁ ହେଲା।
ହଁ, କୁହ, କ'ଣ ଦରକାର?
ମୋର ସବୁ ଦରକାର।
ଲାଗୁଛି ଆଜି ଆମ ସ୍କୁଲର ଶେଷ ଦିନ ବିକି।
ସାର୍, ଆକ୍ଚୁଆଲି ମୁଁ ମୋର ପୁରୁଣା ଭିଡ଼ିଓ ଗେମ୍ ଡିଭିଡ଼ିକୁ ପିଲାମାନଙ୍କୁ।
ଆଜ୍ଞା ସାର୍, ଆମେ ଏଗୁଡ଼ିକ ସବୁ ଫ୍ରିରେ ଦଉଥିଲୁ।
ଆଜ୍ଞା ସାର୍, ଆପଣ ଆମକୁ ବିଶ୍ୱାସ କରନ୍ତୁ, ଆମେ ତ କେବଳ ସେୟାର କରୁଥିଲୁ।
ସତରେ ତମେମାନେ ପୁରୁଣା ଭିଡ଼ିଓ ଗେମ୍ ଦାନରେ ଦଉଛ? ତମେ ଦୁଇଟା କ'ଣ ଭାବୁଛ? ମୁଁ କ'ଣ ଜାଣିନି ତମେ ଏଠି କ'ଣ କରୁଛ?
ହେ ଭଗବାନ, ଆମକୁ ବଞ୍ଚେଇ ଦିଅ। ଯଦି ମାମାଙ୍କ ପାଖକୁ କଲ୍ ଯାଏ, ମୋ ପିଠିରେ ଆଉ ଚମଡ଼ା ରହିବନି।
ପ୍ଲିଜ୍ ସାର୍, ପ୍ଲିଜ୍ ଆମକୁ ଛାଡ଼ି ଦିଅନ୍ତୁ, ଏଇ ଭୁଲ ଆଉ କେବେ ବି ହବନି।
ଆଜ୍ଞା ସାର୍, ଆଜ୍ଞା ସାର୍, ପ୍ଲିଜ୍ ପ୍ଲିଜ୍ ସାର୍, ଆମକୁ ଛାଡ଼ି ଦିଅନ୍ତୁ, ଏ ଭୁଲ ଆମର ଆଉ କେବେ ବି ହବନି। ପ୍ଲିଜ୍ ପ୍ଲିଜ୍ ସାର୍, ପ୍ଲିଜ୍ କାହାକୁ କହିବେନି ସାର୍, ପ୍ଲିଜ୍।
ଓହୋ, ମୁଁ କାହାକୁ କିଛି କହିବିନି, ଛାଡ଼ିଲ ଛାଡ଼।
ନାଇଁ ସାର୍, ଆମେ ଆପଣଙ୍କୁ ଛାଡ଼ିବୁନି। ଆପଣ ଆମକୁ କ୍ଷମା ନ କଲା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଛାଡ଼ିବୁନି।
ମୋତେ ଯିବାକୁ ଦିଅ। ଉଠ ଉଠ, ଆରେ ଆରେ ଉଠ, ମୋତେ ଛାଡ଼। ମୋତେ ମୋ 8 ବର୍ଷର ପୁଅ ପାଇଁ 2ଟା ଗେମ୍ DVD ଦରକାର। ସେ ମୋତେ କେବେଠୁ କହିଲେଣି ନେବାକୁ, ଆଜି ଦେଖିଲେ ଖୁସି ହେଇଯିବ।
କାହିଁକି ନୁହେଁ ସାର୍, ଆପଣ ଯଦି କହିବେ ଲାଟେଷ୍ଟ ଭିଡ଼ିଓ ଗେମ୍ ଡିଭିଡି ଗୁଡ଼ାକ ବି ଆପଣଙ୍କ ଘରକୁ ପଠେଇଦେବୁ।
ଆଚ୍ଛା ଠିକ୍ ଅଛି, ତମେ ସେଥିରୁ ଆଉ 3ଟି ମୋତେ ଦିଅ। ଆଚ୍ଛା ଏଇଟା ରଖ।
Thank you sir. Sir, ଆପଣ ତ ଆମକୁ ପୁରା ଡରେଇ ଦେଲେ।
ଏତେ ଖୁସି ହୁଅନି ତୁମେ। ପ୍ରିନ୍ସିପାଲ ସାର୍ କିଛି ଜାଣିନାହାନ୍ତି, ତମେ ବଞ୍ଚି ଯାଇଛ। ହେଲେ ଏଠି ଏସବୁ କରିବା ଠିକ୍ ନୁହଁ। ଆଜି ତମ 2 ଜଣଙ୍କୁ ଛାଡ଼ି ଦଉଛି। ଜଲ୍ଦି ଯା କ୍ଲାସ୍ କରିବ, ନହେଲେ ମୋତେ ଚିହ୍ନିବ କହୁଛି। ଏଥର କ୍ଲାସ୍କୁ ଯାଅ।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସବୁ ହେଇଯିବ। କେତେ କହିଲେ? 20 ପ୍ୟାକେଟ୍। ଠିକ୍ ଅଛି, ମୁଁ ପ୍ୟାକିଂ କରିଦେବି। ଆଜ୍ଞା, ରହୁଛି। ତମେ ବିଶ୍ୱାସ କରିପାରୁଛ ତ, ହଠାତ୍ ଏମିତି 20 ପ୍ୟାକେଟ୍ ଅର୍ଡ଼ର ଆସିବ ବୋଲି ମୁଁ ତ ଭାବି ବି ପାରୁନି। ହେଲେ ଏତେ ଶୀଘ୍ର ଏସବୁ କେମିତି ଯେ ହବ ମୁଁ କିଛି ଭାବିପାରୁନି। ଏପର୍ଯ୍ୟନ୍ତ ମିଠା କାମ ଆରମ୍ଭ ବି କରିନି। ହଉ ଛାଡ଼, ମୁଁ ଆଗ ଯାଏ ମିଠା କାମ ଆରମ୍ଭ କରିଦିଏ, ତାପରେ ଯାଇକି ଯାହା।
One second lady boss.
କ'ଣ ହେଲା?
କିଛି ନାହିଁ। ତମେ ହେଉଛ ମୋ ସୁପର ୱାଇଫ୍, ଯିଏ ସବୁ ଅସମ୍ଭବକୁ ସମ୍ଭବ କରିଦିଏ।
ଥାଉ, ତମେ ମୋତେ ଆଉ ମିଛଟାରେ ଏତେ ମସ୍କା ମାରନି।
ତା ଛଡ଼ା ତମେ ଏମିତି କୋଉ ଗୁଣରେ କମ୍ ଯେ ମୁଁ ତମକୁ ମସ୍କା ମାରିବି? ଆଉ ସବୁ ଭଲ ସ୍ୱାମୀମାନଙ୍କର କାମ ହେଉଛି ତାଙ୍କ ସ୍ତ୍ରୀମାନଙ୍କୁ ଏନକରେଜ୍ କରିବା। ସୋ ଆଜି ମୁଁ ତମକୁ ହେଲ୍ପ କରିବି। ଆରେ, ଠେଲିଲ କ'ଣ ପାଇଁ?
ତମେ ନାକରେ କାହିଁକି ଲଗେଇଲ?
ତମେ ମୋ ଗାଲରେ କାହିଁ ଲଗେଇଲ? ଏଇନା ଦେଖ ମୁଁ କ'ଣ କରୁଛି।
ଆରେ
ଯାଉଛ କ'ଣ?
ନାଇଁ, ପ୍ଲିଜ ଦେଖ, ପ୍ଲିଜ ନା।
ସେଇଠି ରୁହ, ମତେ ଠେଲିକି ଆସିଛ ସେଇଠି କୁଆଡ଼େ ଆଜି ନ ଲଗେଇକି ଆଜି ଯଦି କୁଆଡ଼େ ଯାଉଛ କୁଆଡ଼େ?
ଆରେ
ଆଚ୍ଛା ଆଚ୍ଛା, ହଁ, ଯାଉଛ କୁଆଡ଼େ?
ପ୍ଲିଜ ନା, ପ୍ଲିଜ। ହେଲା, ଆରେ ଇଏ କଣ?
ଏବେ ହେଲା, ଏଇ ନିଅ, ଏଇ ନିଅ।
ଦେଖ, ପ୍ଲିଜ ନା,
କୁଆଡ଼େ ଯାଉଛ କୁଆଡ଼େ? ଆଚ୍ଛା ଆଚ୍ଛା, ହଁ, ଯାଉଛ କୁଆଡ଼େ?
ପ୍ଲିଜ ନା, ପ୍ଲିଜ। ହେଲା, ଆରେ ଇଏ କଣ?
ଏବେ ହେଲା, ଏଇ ନିଅ, ଏଇ ନିଅ, ଏଇ ନିଅ।
ଦେଖ, ପ୍ଲିଜ ନା।
ଏତେ ଦିନ ପରେ ସୁମନ ମୁହଁରେ ହସ ଦେଖିକି ମୁଁ ଆଜି ନିଜ ଆଖିକୁ ବିଶ୍ୱାସ କରିପାରୁନି। ହେ ଭଗବାନ, ଏମିତି ଦି ଜଣ ସବୁଦିନ ପାଇଁ ଏମିତି ହସୁଥାନ୍ତୁ, ୟାଙ୍କ ଭିତରେ ଆଉ ମନମାଳିନ୍ୟ ନ ହଉ, ଦୁହିଁଙ୍କର ସମ୍ପର୍କର ଡୋର ଆହୁରି ମଜବୁତ ହଉ। ଏତିକି ମୋର ପ୍ରାର୍ଥନା ପ୍ରଭୁ, ଏତିକି ମୋର ପ୍ରାର୍ଥନା।
ମିନା, ୟାର ଆନ୍ସର ହେଉଛି ସ୍କୋୟାର ରୁଟ୍ ଅଫ୍ 8।
କ'ଣ କହିଲୁ? ସ୍କୋୟାର ରୁଟ୍ ଅଫ୍ 8? ଜମା ବି ନୁହେଁ। ୟାର ଆନ୍ସର ହେଉଛି ସ୍କୋୟାର ରୁଟ୍ ଅଫ୍ 5।
ଆରେ ଶୁଣ ଶୁଣ, ତମ ଦି ଜଣଙ୍କ ଆନ୍ସର ପୁରା ଭୁଲ। ତାର ଆନ୍ସର ହେଲା ସ୍କୋୟାର ରୁଟ୍ ଅଫ୍ 58।
ତୁ କେମିତି ଜାଣିଲୁ ୟାର ଆନ୍ସର 58 ବୋଲି?
ମୁଁ ତ ଇମାଜିନ୍ ବି କରିପାରୁନି। ତୁ ପୁରା କନଫିଡେଣ୍ଟଲି କେମିତି କହିଲୁ?
ନାଇଁ ନା, ଡିକା ନିଶ୍ଚୟ ଭୁଲ କହୁଥିବ। ମତେ ଯାହା ଲାଗୁଛି ସେ ଟିଚରଙ୍କ ଠାରୁ ନିଶ୍ଚୟ ମାଡ଼ ଖାଇବ।
ଠିକ ଅଛି, ତମେ ମାନେ କ'ଣ ଚାହୁଁଛ? ମୋ ସହିତ ବେଟ୍ ଲଗେଇବ? ହଁ, 10 ରୁପିସ୍।
ଓକେ, ମୋର ବି 10 ରୁପିସ୍।
ଚାଲ, ଆମେ ଏବେ ଯାଇକି ଅନ୍ୟ ଫ୍ରେଣ୍ଡସ୍କୁ ପଚାରିବା କାହାର ଆନ୍ସର ଠିକ୍, କାହାର ଆନ୍ସର ଭୁଲ। ଠିକ ଅଛି, ଚାଲ।
ଜମିଗଲା, ବଢ଼ିଆ ହେଇଛି।
ଶୁଣ ଟେଟୁ ଲେଟୁ, ତମମାନେ ଆମକୁ ମ୍ୟାଥ୍ସ ହୋମୱାର୍କର ନୋଟ୍ ଦେଖେଇ ପାରିବ କି?
ଯାହା କହ ଲିଟୁ, ଆଜି ଆମେ ବହୁତ ମଜା କରିବା। ଏ ଗେମ୍ ପୁରା ୟୁନିକ୍ ଅଛି।
ହଁ, ପୁରା ୟୁନିକ୍। ବିକେର କଲେକ୍ସନକୁ ମାନିବାକୁ ପଡ଼ିବ। ଆମକୁ ଆଉ କିଛି ଡିଭିଡି କିଣିବାକୁ ପଡ଼ିବ।
କିନ୍ତୁ ସାଙ୍ଗ, ଜାଣିଛୁ, ମମି ଡାଡି ଯଦି ଜାଣିବେ ମୋ ପାଖରେ ପକେଟ ମନି ନାହିଁ, କିକ୍ ମାରି ସିଧା ଘରୁ ବାହାର କରିଦେବେ।
ଭିକି ଭାଇ ସ୍କୁଲରେ ଭିଡ଼ିଓ ଗେମ୍ ଡିଭିଡି ସେଲ୍ କରୁଛି।
ଭିକି ଭାଇ ଏସବୁ କେବେଠୁ କଲାଣି? ମୋର ବି ଏ ବିଷୟରେ ଆଇଡ଼ିଆ ନାହିଁ, ମୋତେ ଯାଇ ତାକୁ ପଚାରିବାକୁ ପଡ଼ିବ।